ବେଶ ସରଗରମ ରହିଛି ରାଜନୈତିକ ପାଣିପାଗ ଏବଂ ନବୀନ ନିବାସରେ ମଧ୍ୟ ଟିକେଟ କସରତ ଜାରି ରହିଛି। ଅଧିକ ସୂଚନା ପାଇଁ ଯିବା ଆମ କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ନବୀନ ନିବାସ ସମ୍ମୁଖରେ ସେ ଉପସ୍ଥିତ ଅଛନ୍ତି। ଚିନ୍ମୟ, ଯେଭଳି ଭାବେ ଟିକେଟ ପାଇଁ ପ୍ରାର୍ଥୀ ଚୟନ ନେଇ ଗୋଟେ ପ୍ରକାର କସରତ ନବୀନ ନିବାସରେ ଜାରି ରହିଛି, ଦଳୀୟ ନେତା ପର୍ଯ୍ୟବେକ୍ଷକଙ୍କ ସହିତ ଦଳର ସୁପ୍ରିମୋ ଆଲୋଚନା ମାରାଥନ ଆଲୋଚନା କରିଚାଲିଛନ୍ତି। ସେପଟେ ଦିଲ୍ଲୀପ ରାୟ ଆଜି ବିଜେଡିରେ ସାମିଲ ହେବେ, ବିଜେଡିରେ ଯୋଗଦେବେ, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଗତକାଲି ନବୀନ ନିବାସରେ ସେ ପହଞ୍ଚିଥିଲେ ଏବଂ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକଙ୍କ ସହିତ। ତେଣୁ କିଭଳି ଆପଣ ସେଠାରେ ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ଗୋଟେ କଥା ଯଦି କହିବା, ଯେତେବେଳେ ନିର୍ବାଚନର ତାରିଖ ଘୋଷଣା ହୋଇସାରିଛି, ଆଉ କିଛି ଦିନ କିଛି ସମୟ ପରେ ସାଧାରଣ ନିର୍ବାଚନ ହେବ, ତେବେ ଏଠି ଗୋଟିଏ ଦଳରୁ ଅନ୍ୟ ଦଳକୁ ରାଜନେତାମାନେ ବର୍ତ୍ତମାନ ଗୋଟିଏ ଦଳରୁ ଅନ୍ୟ ଦଳକୁ ଯାଉଛନ୍ତି। ତେବେ ବଡ଼ କଥା ହେଉଛି କି ବର୍ତ୍ତମାନ ଚର୍ଚ୍ଚାର ବିଷୟ ଯେଉଁ କେନ୍ଦ୍ର ଯାହା ହେଇଛି, ଦିଲ୍ଲୀପ ରାୟ କାଲି ନବୀନ ନିବାସ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିଛନ୍ତି। ବିଜେଡି ଦୀର୍ଘ ଚତୁର୍ଥ ଚାରୋଟି ପର୍ଯ୍ୟାୟକ୍ରମେ ଯଦି କହିପାରିବା ଦୀର୍ଘ ଦିନ ହେବ ସରକାର ଅଛି। ତେବେ ଯଦି ଦିଲ୍ଲୀପ ରାୟ ଆସି ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୀର୍ଘ 15 ମିନିଟ୍ ଧରି ଆଲୋଚନା ହେଉଛନ୍ତି। ଦିଲ୍ଲୀପ ରାୟ ହେଉଛନ୍ତି, ଆମେ ଯଦି କହିପାରିବା, ବିଜେଡିର ଫାଉଣ୍ଡର ମେମ୍ବର। ଦୀର୍ଘ 17 ବର୍ଷ ହେଲାଣି ଯଦି ଆମେ କହିପାରିବା ବିଜେଡିରୁ ଦୂରେଇକି ଥିଲେ ଦିଲ୍ଲୀପ ରାୟ। ତେବେ କେବେ ଆସିଲା ପରେ କାଲି ଜୋରସୋର ଚର୍ଚ୍ଚା ଜୋର ଧରିଛି କିଭଳି ଭାବେ ଦିଲ୍ଲୀପ ରାୟ ବିଜେଡିରେ ମିଶିବେ ଏବଂ ଦଳ ଅଦଳ ବଦଳ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ତାହା ବର୍ତ୍ତମାନ ଗୋଟେ ସବୁ ଦଳ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ଆମେ ଯଦି କହିପାରିବା, ତେବେ ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଦାମୋଦର ରାଉତଙ୍କ କଥା କୁହନ୍ତୁ, ଯେଉଁମାନେ କି ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେମାନେ କାଲି ଯଦି କଥା ଆମେ କହିବା, କାଲି ମଧ୍ୟ ଦାମୋଦର ରାଉତଙ୍କ ଝିଅ ପ୍ରୀତିଛନ୍ଦା ରାଉତରାୟ ମଧ୍ୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। ତେବେ ଆଜି ସେ ବିଜେପିରେ ସାମିଲ ହେବାର ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଗୋଟିଏ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ଯେଉଁଠି ରହିଛି ଦିଲ୍ଲୀପ ରାୟଙ୍କ ପାଖରେ, ଦିଲ୍ଲୀପ ରାୟ ମଧ୍ୟ ଆଜି ବିଜେଡିରେ ସାମିଲ ହେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଦିଲ୍ଲୀପ ରାୟ ବିଜେଡିରେ ସାମିଲ ହେଲେ ବିଜେଡି ଅଧିକ ଶକ୍ତିଶାଳୀ ହେବ, ଯେହେତୁ ଫାଉଣ୍ଡର ମେମ୍ବର ଥିଲେ। ଯେତେବେଳେ ବିଜେଡି ତିଆରି ହେଇଥିଲା ବିଜେଡି ଦଳ, ସେତେବେଳେ ସେମାନେ ଫାଉଣ୍ଡର ମେମ୍ବର ଥିଲେ ଏବଂ ବିଜେଡି ଦଳ କିଭଳି ଭାବେ ସକ୍ରିୟ ଭୂମିକା ଓଡ଼ିଶାରେ ନେବ ସେ ନେଇ ଚର୍ଚ୍ଚା ପର୍ଯ୍ୟାଲୋଚନା କରିଥିଲେ। କିନ୍ତୁ ଦୀର୍ଘ ସମୟ ଧରି ଆମେ ଯଦି କହିପାରିବା ସେ ବିଜେଡିରୁ ଦୂରେଇକି ରହିଥିବେ, ତାହେଲେ ଆଜି ତାଙ୍କ ସମର୍ଥକମାନଙ୍କ ସହିତ, ରାଉରକେଲାର ବିଧାୟକ ସେ ପୂର୍ବରୁ ରହି ଆସିଛନ୍ତି, ତେବେ ତାଙ୍କ ସମର୍ଥକମାନଙ୍କ ସହିତ ଆଜି ବିଜେଡିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତାପରେ ଆମେ ଯଦି କହିପାରିବା, ଯଦି ପ୍ରକାଶ ବେହେରା ମଧ୍ୟ ଯିଏକି କଂଗ୍ରେସ ଥିଲେ, ସେ ବି ମଧ୍ୟ ଇସ୍ତଫା ଦେଇସାରିଛନ୍ତି, ସେ ବି ମଧ୍ୟ ପଦ୍ମ ଧରିବାର କାର୍ଯ୍ୟକ୍ରମ ରହିଛି। ତେବେ ଯଦି ଏଇ ଦଳ ଅଦଳ ବଦଳ ପ୍ରକ୍ରିୟା ଗୋଟେ ଯଦି ଦେଖିବା, ଗୋଟିଏ ଦଳରୁ ଅନ୍ୟ ଦଳକୁ ନେତାମାନେ ବର୍ତ୍ତମାନ ସାମିଲ ହେଉଛନ୍ତି, ଗୋଟିଏ ଦଳରୁ ଅନ୍ୟ ଦଳକୁ ଡିଆଁ ମାରୁଛନ୍ତି। ସେଥିପାଇଁ ତିନୋଟି ପ୍ରମୁଖ ଯେଉଁ ରାଜନୈତିକ ଦଳ ରହିଛି ସମସ୍ତଙ୍କ ପାଇଁ ଗୋଟେ ସମସ୍ୟା ଉପୁଜିବ। ତା ସହିତ ଯେଉଁ ଆଶାୟୀମାନେ ଅଛନ୍ତି, ଯେଉଁମାନେ କି ଦୀର୍ଘ 3 ଦିନ ଧରି ଆମେ ଆପଣଙ୍କୁ ଦେଖାଉଛୁ, ନବୀନ ନିବାସ ସବୁ ଆଶାୟୀମାନେ ଅଛନ୍ତି, ନେତାମାନେ କୁହନ୍ତୁ, ଯେଉଁମାନେ କି ବିଜେଡିରୁ କିଭଳି ଭାବେ ଟିକେଟ୍ ନେବେ ସେ ନେଇ ଆଶାବାଦୀ ଅଛନ୍ତି, ସେମାନେ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ବିଜେଡିରୁ କିଭଳି ଭାବେ ଟିକେଟ୍ ପାଇବେ ସେ ନେଇ ଇଏ ଦେଇଛି। ତେବେ ତିନୋଟି ବଡ଼ ଦଳ ଯେଉଁ ରହିଛି, ତିନୋଟି ବଡ଼ ଦଳ ପାଇଁ ଗୋଟେ ବଡ଼ ସମସ୍ୟା ରହିବ, କିଭଳି ଆଶାୟୀମାନଙ୍କୁ ମଧ୍ୟ ସେମାନେ ନିରାଶ କରିବେନି। ତା ସହିତ ନିଶ୍ଚିତ ରୂପେ ସୁନିତା।
ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ନବୀନ ନିବାସ ସମ୍ମୁଖରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ। ଯେଭଳି ଭାବେ ସେଠାରେ ଟିକେଟ୍ ପାଇଁ କସରତ ଜାରି ରହିଛି, ଦଳର ସୁପ୍ରିମୋ ଆଲୋଚନା ଜାରି ରଖିଛନ୍ତି ଦଳୀୟ ନେତାଙ୍କ ସହିତ, ପର୍ଯ୍ୟବେକ୍ଷକଙ୍କ ସହିତ। ସେପଟେ ମିଶ୍ରଣ ପର୍ବ ବି ଦଳରେ ଜାରି ରହିଛି ଏବଂ ଏପଟେ ଦିଲ୍ଲୀପ ରାୟ ଆଜି ସାମିଲ ହୋଇପାରନ୍ତି ବିଜେଡିରେ, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଯେହେତୁ ଗତକାଲି ଦିଲ୍ଲୀପ ରାୟ ନବୀନ ନିବାସ ଯାଇଥିଲେ ଏବଂ କିଛି ସମୟ ସେଠାରେ ରହିଥିଲେ, ଆଲୋଚନା କରିଥିଲେ ବିଜେଡି ସଭାପତିଙ୍କ ସହିତ, ତେଣୁ ଆଜି ସେ ଦଳରେ ଯୋଗ ଦେଇପାରନ୍ତି ସେ ନେଇ ଆଲୋଚନା ଚାଲିଛି।